ଶେଷରେ ଧର୍ମର ହେଲା ଜୟ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ମିଳିଲା କ୍ଲିନଚିଟ୍। ନିର୍ଦ୍ଦୋଷରେ ଖଲାସ ହେବା ପରେ ବିଧାୟକ ଖୁସି ପ୍ରକାଶ କରିଛନ୍ତି। ଏହାସହ ଯେତେବେଳେ ସେ କିରାଣୀ ଚାକିରି ଛାଡ଼ି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିବା ପାଇଁ ଜନସମର୍ଥନ ଯୋଗାଡ଼ କରିବାରେ ଲାଗିଥିଲେ, ସେତେବେଳେ ବିରୋଧୀ ଆକ୍ଷେପ କରିବା ସହ ଆକ୍ରୋଶ ରଖି ତାଙ୍କ ବିରୋଧରେ ଏପରି କାର୍ଯ୍ୟ କରିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ତେବେ ଶେଷରେ ଧର୍ମର ଜୟ ହୋଇଛି ବୋଲି କହିବା ସହିତ ସୁନାକୁ ଯେତେ ମାଜିଲେ ସେତେ ଚକଚକ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ କେସ୍ ମୋ ବିରୋଧରେ ଯେଉଁ ବିରୋଧୀ ଦଳର କେତେକ ବ୍ୟକ୍ତିବିଶେଷ କୋର୍ଟରୁମ୍ରେ 1CC ବା କମ୍ପ୍ଲେଣ୍ଟ କେସ୍ କରିଥିଲେ, ସେ କେସ୍ରେ ଆଜି ମାନ୍ୟବର ଅଦାଲତ ମୋତେ ନିର୍ଦ୍ଦୋଷରେ ଖଲାସ କରିଥିବାରୁ, କ୍ଲିନଚିଟ୍ ଦେଇଥିବାରୁ ଆଜି ପ୍ରେସମିଟ୍ ଆମେ ଡାକିଛୁ। ଧନ୍ୟବାଦ ଦେଉଛୁ କୋର୍ଟକୁ। ଏବଂ ଆପଣ ଜାଣି ରଖିବା ଦରକାର, ଯେଉଁ ମିଥ୍ୟା ଅଭିଯୋଗ, ମିଥ୍ୟା କେସ୍ ଯେଉଁ କରିଥିଲେ, ତାର ଆଜି ପ୍ରମାଣ ହେଲା। ସତ୍ୟ, ନ୍ୟାୟ ଏବଂ ଆମର ଧର୍ମର ଜୟ ହେଇଛି।
ଶ୍ରୀଯୁକ୍ତ ମନୋହର ରନ୍ଧାରୀ ବିଧାୟକ ହେବା ଆଗରୁ ନନ୍ଦାହାଣ୍ଡି ପଞ୍ଚାୟତ ସମିତିର କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ଅର୍ଥାତ୍ 2004ରୁ 2009 ମଧ୍ୟରେ ଗୋଦାମ ଗୃହ ଦାୟିତ୍ୱରେ ଥିବାବେଳେ ଇନ୍ଦିରା ଆବାସ ଯୋଜନାରେ ଲୁହାଛଡ଼, ସିମେଣ୍ଟ, ଚାଉଳ ଇତ୍ୟାଦି ହେରଫେର ନେଇ ଏକ ପିଟିସନ ଫାଇଲ୍ କରାଯାଇଥିଲା, ଯାହାକୁ ନେଇ ତତ୍କାଳୀନ ଜିଲ୍ଲାପାଳ 2008ରେ ଏକ ଅଡିଟ୍ ମଧ୍ୟ କରାଇଥିଲେ। ପରେ ବିଧାୟକ ରନ୍ଧାରୀ ମଧ୍ୟ ଦୁଇଟି କିସ୍ତିରେ କିଛି ଅର୍ଥରାଶି ଜମା କରିଥିଲେ। ହାଇକୋର୍ଟରେ ପିଟିସନ ଗ୍ରହଣ ହୋଇ ରନ୍ଧାରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ଏବଂ ପ୍ରତିପକ୍ଷଙ୍କ ସାକ୍ଷ୍ୟ ଗ୍ରହଣ ମଧ୍ୟ କରାଯାଇଥିଲା। କିନ୍ତୁ ସମସ୍ତ ଘଟଣାକୁ ଅନୁଧ୍ୟାନ କରି ମାନ୍ୟବର ଜୟପୁର ଭିଜିଲାନ୍ସ କୋର୍ଟ ବିଧାୟକଙ୍କ ସପକ୍ଷରେ ରାୟ ଦେବା ସହ ବିଧାୟକଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ।
ଯେଉଁ କେସ୍ ସେମାନେ କରିଥିଲେ, ସେମାନେ ରାଜନୀତିକ ଉଦ୍ଦେଶ୍ୟ ରଖି ମୋ ବିରୋଧରେ 2008 ମସିହାରୁ ଯେତେବେଳେ ସେମାନେ କେସ୍ କରିଥିଲେ, ଆଜି ତା'ର ଫଇସଲା ହେଇଛି। ଏ ଫଇସଲାରେ ଧର୍ମର ଜୟ ହେଇଛି ଏବଂ ଆମର ନ୍ୟାୟର ଜୟ ହେଇଛି ଏବଂ ସତ୍ୟର ଜୟ ହେଇଛି।
ଏପଟେ ପିଟିସନ କରିଥିବା ପ୍ରତିପକ୍ଷ ପୂର୍ବତନ ବିଧାୟକ ସଦନ ନାୟକଙ୍କୁ ପଚାରିବାରୁ ସେ ବର୍ତ୍ତମାନ ଯାଏ ଓକିଲଙ୍କ ସହ କଥା ହୋଇନାହାନ୍ତି କି ଜଜମେଣ୍ଟ ଅର୍ଡର ପାଇନାହାନ୍ତି ବୋଲି କହିଛନ୍ତି। ଜଜମେଣ୍ଟ କପି ପାଇଲା ପରେ ତାକୁ ତର୍ଜମା କରାଯିବ ଏବଂ କେଉଁ ଗ୍ରାଉଣ୍ଡକୁ ଭିତ୍ତି କରି ମାନ୍ୟବର କୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି, ତାକୁ ବିଚାର କରି ଉପରିସ୍ଥ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସେ ସୂଚନା ଦେଇଛନ୍ତି।
ପବ୍ଲିକ୍ ସର୍ଭେଣ୍ଟ ଥିଲାବେଳେ ଯିଏ ଥାଆନ୍ତୁ ନା କାହିଁକି, ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ଭିତରେ କେସ୍ ଏଇଟା ହେଉଛି ହାଇକୋର୍ଟ ଡିରେକ୍ସନ୍ ପ୍ରକାର ହେଇଥିଲା। ହାଇକୋର୍ଟ ଡିରେକ୍ସନ୍ ଦେଇଥିଲେ। ହାଇକୋର୍ଟରେ ସେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ଦୋଷୀ ଯେ ଆମେ ଟଙ୍କା ପେମେଣ୍ଟ କରିଦେଇଛୁ। ସେ ଟଙ୍କା କ'ଣ ଦରମା ଦିଆ ହେଇଥିଲା? ସେ ହେଉଛି ନନ୍ଦାହାଣ୍ଡି ବ୍ଲକର ଦୁର୍ନୀତି ଟଙ୍କାକୁ ସେମାନେ ଡିପୋଜିଟ୍ କରିଛନ୍ତି, ମାନିଛନ୍ତି। ଦୋଷୀ ନିଜେ ମାନିଲା ପରେ ତାପରେ ଯଦି ଆମେ ସେଇଟା ପାଇଁ କେସ୍ କରିଥିଲୁ, ଆମେ ତାଙ୍କୁ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ସେଇଟା ହେଇଥିଲା। ବିଚାର ହେଲା, କେଉଁ ପାଖରେ କ'ଣ ହେଲା କହିପାରିବୁ ନାହିଁ। କିନ୍ତୁ ଜଜମେଣ୍ଟ ମୋର ଏପର୍ଯ୍ୟନ୍ତ ହସ୍ତଗତ ହେଇନାହିଁ। ଜଜମେଣ୍ଟ ହସ୍ତଗତ ହେଲା ପରେ ତାଙ୍କର ଫର୍ଦର ଷ୍ଟେପ୍ ଆମେ ନେବୁ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।